Guys, let's discuss. ଚାଲ ଏବେ ଆମେ ଆଲୋଚନା କରିବା ଭାରତର ଜାତୀୟ ଆନ୍ଦୋଳନ। 1882 ମସିହାରେ ଗାନ୍ଧିଜୀ କସ୍ତୁରବା ନାମକ ଜଣେ କନ୍ୟାଙ୍କୁ ବିବାହ କରିଥିଲେ। ଆଉ ତାପରେ 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଆଉ 1891 ମସିହା ଜୁନ୍ ମାସରେ ତାଙ୍କର ଆଇନ ଶିକ୍ଷା ସମାପ୍ତ ହୋଇଥିଲା, ମାନେ ଓକିଲାତି ସେ ପଢ଼ି ସାରିଥିଲେ। ଆଉ ତାପରେ ସେ ବାରିଷ୍ଟରୀ ଉପାଧି ପାଇଥିଲେ। ଆଉ ଜଣେ ବାରିଷ୍ଟର ହିସାବରେ ସେ ଭାରତକୁ ଫେରି ଆସିଥିଲେ। ଆଉ ଭାରତକୁ ଆସିବା ପରେ ସେ ରାଜକୋଟ ଏବଂ ମୁମ୍ବାଇଠାରେ ଆଇନ ବ୍ୟବସାୟ ଆରମ୍ଭ କଲେ, ମାନେ ଓକିଲାତି ଆରମ୍ଭ କଲେ। ଆଉ ସେତେବେଳେ ଭାରତର ଜଣେ ମୁସଲମାନ ବ୍ୟବସାୟୀ ଦାଦା ଅବଦୁଲ୍ଲା, ଯିଏକି ଦକ୍ଷିଣ ଆଫ୍ରିକାରେ ରହୁଥିଲେ ଏବଂ ସିଏ ତାଙ୍କର କେସ୍କୁ ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀଙ୍କୁ ଚୟନ କରିଥିଲେ ଏବଂ ମହାତ୍ମା ଗାନ୍ଧୀ ତାଙ୍କ କେସ୍କୁ ଲଢ଼ିବା ପାଇଁ ପ୍ରଥମ କରି ଦକ୍ଷିଣ ଆଫ୍ରିକା ଗସ୍ତ କରି ସେ ଦକ୍ଷିଣ ଆଫ୍ରିକାର ନାଟାଲ ସହରଠାରେ ପହଞ୍ଚିଥିଲେ ଏବଂ ସେଠି ଯାଇ ସେ ଯାହା ଦେଖିଲେ, ସେ ଆବାକ ହେଇଗଲେ। ସେ ଦେଖିଲେ ବର୍ଣ୍ଣ ବୈଷମ୍ୟ ନୀତି, ମାନେ ସେଠିକାର ଇଂରେଜର ଗୋରା ଲୋକମାନେ ଆମ ଭାରତର ଏବଂ ଆଫ୍ରିକାର କଳା ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ସେମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନଙ୍କର ଭୋଟ ଦେବାର ଅଧିକାର ବି ନଥିଲା। ଆରେ ମାନେ ଯେମିତି ଆମେ ଭାରତୀୟମାନେ ଆମ ଇଚ୍ଛା ଅନୁସାରେ ପ୍ରାର୍ଥୀଙ୍କୁ ଚୟନ କରିପାରୁଛେ, ଇଏ ଆମ ପ୍ରଧାନମନ୍ତ୍ରୀ ହେବ, ଇଏ ଆମ ମୁଖ୍ୟମନ୍ତ୍ରୀ ହେବ, ସେସବୁ ସୁବିଧା ତାଙ୍କୁ ସେଠି ମିଳିପାରୁନଥିଲା। ଏବଂ ଯେଉଁ ଲୋକ ଭୋଟ ଦେବାକୁ ଚାହୁଁଥିଲା, ସେମାନେ ତାର ନାମ ପଞ୍ଜୀକରଣ କରିବା ସହିତ ତାଠାରୁ କର ଆଦାୟ କରୁଥିଲେ। ମାନେ ଭୋଟ ଦେବା ପାଇଁ ତାକୁ କର ଦେବାକୁ ପଡ଼ୁଥିଲା। ଆମର ଏଠି ତ କର ନେଇକି ଭୋଟ ଦେଉଛନ୍ତି। ଏବଂ ସେଠି କଳା ଗୋରା ଲୋକମାନଙ୍କ ଭିତରେ ଭେଦଭାବ ଏତେ ବଢ଼ି ଯାଇଥିଲା ଯେ ଗୋରା ଲୋକମାନେ, ମାନେ ଇଂରେଜମାନେ ଯେଉଁଠି ରହୁଥିଲେ, ସେଠି ଏ କଳା ଲୋକମାନଙ୍କୁ ରହିବାକୁ ବି ଦିଆଯାଉନଥିଲା। କଳା ଲୋକମାନେ ରହିବା ପାଇଁ ସେଠି ବସ୍ତିର ସ୍ଥାପନ କରାଯାଇଥିଲା। ଆଉ ସେ ବସ୍ତି ଗୋଟେ ଭାରି ଦୂଷିତ ଏବଂ ଅପରିଷ୍କାର ପରିବେଶରେ ଗଢ଼ି ଉଠୁଥିଲା, ଯାହାକି ସ୍ୱାସ୍ଥ୍ୟ ପାଇଁ ହାନିକାରକ ଥିଲା। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣ? ସବୁଠାରୁ ବଡ଼ କଥା ହେଉଛି, ରାତି 9ଟା ପରେ କଳା ଲୋକମାନଙ୍କୁ ଘରୁ ବାହାରିବାର ଅଧିକାର ବି ନଥିଲା। ସେମାନଙ୍କୁ ଘରୁ ବାହାରିବା ନିଷେଧ କରାଯାଇଥିଲା ଏବଂ ପାଦଚଲା ରାସ୍ତାର ସୁବିଧା ବି ତାଙ୍କଠୁ ଛଡ଼େଇ ନିଆଯାଇଥିଲା। ମାନେ ଇଂରେଜମାନେ ଯେଉଁ ରାସ୍ତା ଦେଇ ଚାଲି ଚାଲି ଯିବେ, ସେଇ ରାସ୍ତାରେ କଳା ଲୋକମାନେ ଯାଇପାରିବେ ନାହିଁ ବୋଲି ସେମାନେ କହୁଥିଲେ। ଆଉ ଠିକ୍ ସେମିତି ରେଳରେ ଯାତ୍ରା କରିବା ପାଇଁ ମଧ୍ୟ ସେମାନେ ଶ୍ରେଣୀ ବିଭାଗ କରିଥିଲେ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ। ଆଉ ଭାରତୀୟ, ଆଫ୍ରିକୀୟ କଳା ଲୋକମାନଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଆଲାଉ ନଥିଲା। ସେମାନଙ୍କୁ ବସିବାର ସୁଯୋଗ ମିଳୁନଥିଲା। ସେମାନଙ୍କୁ ତୃତୀୟ ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଉଥିଲା ଏବଂ ରେଳରେ ସେମାନେ ତୃତୀୟ ଶ୍ରେଣୀରେ ହିଁ ଯାତ୍ରା କରୁଥିଲେ। ଆଉ ସେତେବେଳେ ଯେଉଁ ଭାରତୀୟ ଲୋକମାନେ ଆଫ୍ରିକାରେ ରହି ବ୍ୟବସାୟ କରୁଥିଲେ, ଶ୍ରମିକ ଥିଲେ, ଜାହାଜର ମାଲିକ ଥିଲେ, ଜାହାଜ ଚଲାଉଥିଲେ, ସେମାନଙ୍କୁ ସବୁ ଗୋରା ଲୋକ ବା ଇଂରେଜ ଲୋକମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ବା କୁଲି ବୋଲି ସେମାନଙ୍କୁ ଡାକୁଥିଲେ। ଏବେ ଆମେ କୁଲି କହିଲେ କ'ଣ ବୁଝୁ? ଯେଉଁ ଲୋକମାନେ ଷ୍ଟେସନରେ ଯାତ୍ରୀମାନଙ୍କର ଜିନିଷପତ୍ରକୁ ବୋହିକି ନେଇକି ଯାଆନ୍ତି, ତାଙ୍କୁ ଆମେ କୁଲି ବୋଲି କହୁ। ସେତେବେଳେ ଠିକ୍ ସେମିତି ଭାରତର ଏବଂ ଆଫ୍ରିକାର କଳା ଲୋକମାନଙ୍କୁ ସେମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଆଉ ଠିକ୍ ସେମିତି ଗାନ୍ଧିଜୀଙ୍କୁ ମଧ୍ୟ ସେଠି ଯାଇ ଏସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯେମିତିକି ତାଙ୍କୁ କୋର୍ଟରେ ଓକିଲାତି କଲାବେଳେ ନିଜର ପଗଡ଼ି ଖୋଲିଦେବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ଦିନେ ରାତି 9ଟାରେ ଗାନ୍ଧିଜୀ ପାଦଚଲା ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ହଠାତ୍ ଅମାନୁଷିକ ଭାବରେ ଆକ୍ରମଣ କରାଯାଇଥିଲା। ଏବଂ ଖାଲି ସେତିକି ନୁହେଁ, ଗାନ୍ଧିଜୀ ଥରେ ପ୍ରଥମ ଶ୍ରେଣୀରେ ରେଳରେ ଯାତ୍ରା କରୁଥିବା ସମୟରେ ତାଙ୍କୁ ପୋଲିସ ରେଳରୁ ଗଳା ଧକ୍କା ଦେଇ ବାହାର କରିଦେଇଥିଲା। ଏମିତିକି ଆଫ୍ରିକାର କୌଣସି ହୋଟେଲ ମାଲିକ ତାଙ୍କୁ ରୁମ୍ ଦେବା ପାଇଁ ରାଜି ହେଉନଥିଲେ, ରୁମ୍ ଦେବା ପାଇଁ ତାଙ୍କୁ ମନା କରିଦେଉଥିଲେ। ଆଉ ଗୋରା ଲୋକମାନଙ୍କର ଏହିସବୁ ଅମାନୁଷିକ ଅତ୍ୟାଚାର ଦେଖିଲା ପରେ ଗାନ୍ଧିଜୀଙ୍କ ମନରେ ବିଦ୍ରୋହର ଭାବ ଜାତ ହୋଇଥିଲା। ଆଉ ଠିକ୍ ଏହାର ପରେ ପରେ 1894 ମସିହାରେ ଗାନ୍ଧିଜୀ ଆଫ୍ରିକାରେ ରହୁଥିବା ସବୁ ଭାରତୀୟମାନଙ୍କୁ ନେଇ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଦଳ ଗଠନ କରିଥିଲେ।
Hey, mind it.
ଏଇଭଳି ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ, ଭିଡ଼ିଓ ପରେ ପ୍ରାକ୍ଟିସ୍ ଏକ୍ଜାମ୍, ନୋଟ୍ସ। ଖାଲି ଏତିକି ନୁହେଁ, ID card, online competition, KBC game, ଏସବୁକୁ ଏନ୍ଜୟ କରିବା ପାଇଁ ରେଜିଷ୍ଟର କର। ଆଉ ତାପରେ ହବ ପଢ଼ା ବି ମସ୍ତି ବି। Mind it.